ସୌଭାଗ୍ୟ ପରିଡ଼ା ମଧ୍ୟ ଯୋଡ଼ି ରହିଛନ୍ତି। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ କି ପ୍ରଭାବଶାଳୀଙ୍କ ସହିତ ଫଟୋ ମର୍ଫିଂ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଭାବଶାଳୀଙ୍କୁ ନିଜର ରିଲେଟିଭ ଦର୍ଶାଇ କେମିତି ବଡ଼ ବଡ଼ିଆଙ୍କୁ ଚୁନା ଲଗାଯାଉଥିଲା, ଲୁଟ୍ କରାଯାଉଥିଲା, ତାର ଏକ୍ସକ୍ଲୁସିଭ ତଥ୍ୟ ଆମ ହାତରେ ଲାଗିଛି। ଏଥିରେ ବିଶେଷ ଭାବରେ କ'ଣ କ'ଣ ସବୁ ତଥ୍ୟ ଆପଣ ଜଣାଇବା ପାଇଁ ଚାହିଁବେ?
ସୌମ୍ୟା, ଦେଖନ୍ତୁ, ଏ ଯେଉଁ ବଣ୍ଟି ବବଲି ଯେଉଁ ରହିଛନ୍ତି, ଯେଉଁ କର୍ପୋରେଟ ଦଲାଲ ରହିଛନ୍ତି, ଏ ଦଲାଲ ମାନେ କେମିତି ମାଲାମାଲ ହେଲେ ତାର ଗୋଟିଏ ପରେ ଗୋଟିଏ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଯଦି ଦେଖିବା, ଗତକାଲି ଦେଖିଥିଲେ ଆପଣ ଯେଉଁ ବୋକାରୋ କମ୍ପାନୀ ଥିଲା, ଏ ବୋକାରୋ କମ୍ପାନୀକୁ ଏମାନେ କେମିତି ବୋକା ବନେଇଥିଲେ। ଗୋଟେ ସଂସ୍ଥା ଯେତେବେଳେ ତାର ନିଜର ଫ୍ୟାକ୍ଟ୍ରିକୁ ଏକ୍ସପାଣ୍ଡ କରିବାକୁ ଚାହୁଁଛି, ସେଇ ସମୟରେ ଦଲାଲ ମାନେ ହଠାତ୍ ସେଠାରେ ମହଜୁଦ ହେଇଯାଉଛନ୍ତି ଆଉ ଗୋଟିଏ ଘର ପିଛା କୋଟିଏ ଟଙ୍କା ଡିମାଣ୍ଡ କରୁଛନ୍ତି। 300 କୋଟି ଟଙ୍କାରେ ଡିଲ୍ ଫାଇନାଲ ହେଉଛି, ତାପରେ ଏମାନେ ତାର 10% ଆଣୁଛନ୍ତି ଏବଂ ପୁରା କାରନାମା ଆପଣ ଦେଖିଲେ। ତ ଏମାନେ ଯେଉଁ ବଡ଼ ହେଇଛନ୍ତି, ଏମାନେ କେମିତି ରାତାରାତି ମାଲାମାଲ ହେଲେ, ତ କିଛି ତଥ୍ୟ ଅଛି, ତଥ୍ୟ ଉପରେ ନଜର ପକାଇବା। ଯଦି ଆପଣ ଏ ତଥ୍ୟକୁ ଭଲସେ ଦେଖିବେ, ତାହେଲେ ଆପଣ ଦେଖି ଜାଣିପାରିବେ ଯେଉଁ ଏ ତଥ୍ୟ ରହିଛି, ଏ ତଥ୍ୟ ଟିକେ ଭଲକି ଦେଖନ୍ତୁ। ଯିଏ ରହିଛନ୍ତି ଦ୍ୟୁତିକୃଷ୍ଣ ଜେନା ରହିଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ତାଙ୍କ ଶପଥ ପାଠରେ ଯେ ସେ କେମିତି ଆସିଲେ ଏବଂ କେମିତି ଏମାନଙ୍କ ଚକ୍ରବ୍ୟୁହ ଭିତରେ ଫସିଲେ। ୟାରି ଭିତରେ ଗୋଟେ କଥା ହେଉଛି, ଯିଏ ରହିଛନ୍ତି ମାଷ୍ଟର ମାଇଣ୍ଡ ଅନିଲ ମହାନ୍ତିଙ୍କ ସ୍ୱାମୀ ବୋଲି କୁହାଯାଉଥିଲା ହଂସିତା ହେଉଛନ୍ତି ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ। ୟାଙ୍କର ଯେଉଁ ଚକ୍ରବ୍ୟୁହ ଥିଲା, ଏ ଚକ୍ରବ୍ୟୁହ ଭିତରେ ସମସ୍ତେ କେମିତି ଆସିଲେ? ଯେତେବେଳେ ହଂସିତା ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କଲେ, ଏଇ ମାଷ୍ଟର ପ୍ଲାନ୍ ଭିତରେ ଗୋଟିଏ ପ୍ରମୁଖ ଦେଖିବାକୁ ମିଳିଲା ଦ୍ୟୁତିକୃଷ୍ଣ ଜେନାଙ୍କୁ। ଯେଉଁ ସମୟରେ କି ତାଙ୍କୁ କୁହାଗଲା, ସେ ଯେହେତୁ ଟେକ୍ନିକାଲ କାମ କରନ୍ତି, ସେଥିପାଇଁ ତାଙ୍କୁ ଟେକ୍ନିକାଲି ଷ୍ଟ୍ରଙ୍ଗ ବୋଲି ସେ ଭାବିଛନ୍ତି। ପରବର୍ତ୍ତୀ ସମୟରେ ସେ କହିଛନ୍ତି ଯେ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ। ଯେଉଁ ସମୟରେ ଏ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଯେଉଁ ଗୋଟେ ବଡ଼ ବଡ଼ କଥା ଆସିଲା, ଏମାନେ ପ୍ରିନ୍ସିପାଲ ସେକ୍ରେଟାରୀ ରହିଛନ୍ତି ଯିଏ ପ୍ରାଇମ ମିନିଷ୍ଟରଙ୍କର, ତାଙ୍କର କଥାକୁ ନେଇକି ହିଁ ପ୍ରଥମେ ଏସବୁ ଜିନିଷ ସାମ୍ନାକୁ ଆସିଲା। ତ ଦେଖିବା, ପିକେ ମିଶ୍ରଙ୍କର ଫଟୋକୁ ପ୍ରଥମେ ମର୍ଫିଂ କରାଗଲା, ଯେଉଁଥିରେ କୁହାଗଲା ଯେ ଆମେ ହେଉଛୁ ସେମାନଙ୍କର ଝିଅ ଆଉ ଜ୍ୱାଇଁ। ଯଦି କୌଣସି ଲୋକକୁ ପିକେ ମିଶ୍ର ବା ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କ ପରିଚୟ ଦିଆଯାଏ, ଯେକୌଣସି ଲୋକ ହେଉନା କାହିଁକି ଏମାନଙ୍କୁ ଏଣ୍ଟରଟେନ୍ କରିବ। ଯଦି କୌଣସି ବଡ଼ ବଡ଼ିଆ ଜାଗା ଥିଲା ବା କୌଣସି କାମ ସେଇଭଳି ଥିଲା, ତ ଏମାନେ ତାକୁ କେମିତି ସର୍ଟ ଆଉଟ୍ କରୁଥିଲେ। କିନ୍ତୁ ସେଥିପାଇଁ କି ଏମାନେ ବଡ଼ ବଡ଼ୁଆ ଲୋକମାନଙ୍କର ନାଁକୁ ବ୍ୟବହାର କରୁଥିଲା। ଯଦି ଆପଣ ଦେଖିବେ, ଯେଉଁ ସବୁ ଦଫା ଗୁଡ଼ିକ ଭାରତୀୟ ନ୍ୟାୟ ସଂହିତାର ଲାଗିଛି, ଏଥିରେ ଏଇ ଧାରାରେ ହିଁ ଦଫା ଲାଗିଛି। ଗୋଟେ ହେଉଛି ଠକେଇ କରିବା ଏବଂ ଅନ୍ୟଟି ହେଉଛି ସେମାନଙ୍କ ନାଁରେ କେମିତି ନାଁକୁ ବ୍ୟବହାର କରି ଏଇଭଳି ସବୁ ଠକି ଚକ୍ରାନ୍ତ କରିବା। ତେବେ ଏଥିରେ ଯେହେତୁ 34 ଯେଉଁଟା ଯାହା ଥିଲା ଆଇପିସିରେ, ଏହା ବିଏନ୍ଏସ୍ରେ 3 3 କ୍ଲଜ୍ 5 ଅଛି, ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥାଇପାରେ। ତାକୁ ନେଇକି ଏବେ ଖୋଲତାଡ଼ କରାଯାଉଛି। ସମୟ ଯେତିକି ଗଡ଼ୁଛି, ସେତିକି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏ ଦଲାଲ ଏତେ ହାଇ ପ୍ରୋଫାଇଲ ଦଲାଲ ଥିଲେ ଯେ ଏମାନଙ୍କର ଥାର୍ଡ ବାର୍ଡ ଯେ ଦେଖିବ, ସିଏ ବି ଅତି ସହଜରେ ବୁଝିପାରିବ ନାହିଁ ଯେ ଏମାନେ ପ୍ରକୃତରେ ସେମିତି ନା ନାହିଁ। ତେବେ ଯଦି ଦେଖିବା, ଆଉ ଗୋଟେ ତଥ୍ୟ ଉପରେ ନଜର ପକାଇବା। ସେଇଭଳି ଭାବରେ ଯଦି ଦେଖିବା, ଆପଣ ଦେଖନ୍ତୁ, ଏଥିରେ ଜ୍ୟୋତିପ୍ରକାଶ ମୁଣ୍ଡ ଯିଏ ରହିଛନ୍ତି, ସେ ସ୍ପଷ୍ଟ ଭାବରେ ଗୋଟେ ଜିନିଷ ବର୍ତ୍ତମାନ ଯଦି ଦେଖିବା, ଗୋଟେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏମାନେ କେମିତି 28/12/2024ରେ ତାଙ୍କୁ ମୌଖିକ ବୟାନ ଦେଇଛନ୍ତି ଏବଂ ସେଥିରେ କହିଛନ୍ତି ଯିଏ ରହିଛନ୍ତି ଅନିଲ ମହାନ୍ତି, ଅନିଲ ମହାନ୍ତିଙ୍କ କମ୍ପାନୀରେ କାମ କରୁଥିଲେ 6 ମାସ ଆଗରୁ। ଅର୍ଥାତ୍ 6 ମାସ ଆଗରୁ ସେ କମ୍ପାନୀରୁ କାହିଁକି ବାହାରିକି ଗଲେ ଏବଂ ସେ କମ୍ପାନୀ ଛାଡ଼ିକି ଭବାନୀପାଟଣା ନିଜେ କାମ କରୁଛନ୍ତି। ଏବଂ ଦେଖିବା, ଏଠି ଗୋଟେ ବଡ଼ ବୟାନ ଯାହାକୁ ଆମେ ହାଇଲାଇଟ୍ କରିଛୁ, ସବୁ ଜାଗାରେ ଅଛନ୍ତି ଏଇ ହଂସିତା ଅଭିଲିପ୍ସା, ଯିଏକି ତାଙ୍କର ନିଜର ଫଟୋ ପିକେ ମିଶ୍ରଙ୍କ ଫଟୋ ଦେଇ କହିଥିଲେ, ଦୁଇ ଜଣ ଫଟୋକୁ ଯୋଡ଼ି ମୋ ପାଇଁ ଗୋଟେ ଫଟୋ ବନେଇ ଦିଅ। ଏବଂ ମୁଁ ତାଙ୍କର କହିବା ଅନୁସାରେ ହଂସିତା ଅଭିଲିପ୍ସା ଏବଂ ପିକେ ମିଶ୍ରଙ୍କ ଫଟୋକୁ ଯୋଡ଼ି ଗୋଟିଏ ଫଟୋ କରି ହ୍ୱାଟ୍ସଆପ୍ରେ ପଠାଇଥିଲି। ଯଦି ଆପଣଙ୍କୁ କେହି ଫଟୋ ଯୋଡ଼ିବା ପାଇଁ କହୁଛି, ଏଥିରେ କୌଣସି ଭଲ ଉଦ୍ଦେଶ୍ୟ ନଥାଇପାରେ, ଏଥିରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ହିଁ କାମ କରୁଥିବ, ଏକଥା ସ୍ପଷ୍ଟ। କାହିଁକି ଯେଉଁ ଏଫଆଇଆର୍ରେ କରାଯାଇଛି, ରିପୋର୍ଟରେ ଲେଖାଯାଇଛି ଯେ ଏମାନେ ଏକାଧିକ ଲୋକଙ୍କ ନାଁକୁ ଫଟୋକୁ ବ୍ୟବହାର କରି ଲୋକଙ୍କୁ ତଳିତଳାନ୍ତ କରିଛନ୍ତି ଏବଂ ଏମାନେ ମାଲାମାଲ ହେଇଛନ୍ତି। ଏମାନେ ଯେଉଁ ଟଙ୍କାର ପାହାଡ଼ ଉପରେ ଛିଡ଼ା ହେଇଛନ୍ତି, ଯାହାଠୁ ଲୁଟିଛନ୍ତି ସିଏ ପୁରା ତଳିତଳାନ୍ତ ହେଇଯାଇଛି। ଯେଉଁଥିରେ ଆପଣ ଦେଖୁଛନ୍ତି, ଏ ପୁରା ଜିନିଷ ଦେଖୁଛନ୍ତି, ଯେଉଁଥିରେ କି ପ୍ରକାଶ ମୁଣ୍ଡ ବା ଜ୍ୟୋତି ପ୍ରକାଶ ମୁଣ୍ଡ ଯେଉଁ ତଥ୍ୟ ଦେଇଛନ୍ତି, ତାହା ସମସ୍ତଙ୍କ ଛାତି ଥରାଇଲା ଭଳି। ଅନ୍ୟପଟେ ଦେଖିବେ, ଏ ଯେଉଁ ତଥ୍ୟ ରହିଛି, ଏ ତଥ୍ୟ ସହିତ ଆଉ କିଛି ବଡ଼ ଜିନିଷ ରହିଛି, ଯେଉଁଥିରେ କି ସେ 2/1/2025ରେ ଏ ସତ୍ୟପାଠ ଦେଇଛନ୍ତି ଏବଂ ସେଥିରେ ପ୍ରଥମରୁ ହିଁ ସ୍ପଷ୍ଟ କରିଛନ୍ତି ଯେ ସେ କେମିତି ସ୍ମାର୍ଟ ଯୁଗାଡ଼ ୱେବସାଇଟ୍ରେ କାମ କରୁଥିଲେ ଏବଂ ସେଥିରେ ଡିଜାଇନ କାମ କରୁଥିଲେ ଏବଂ ସେଥିପାଇଁ ସେ ହଂସିତା ଅଭିଲିପ୍ସାଙ୍କୁ ଅନିଲ କୁମାର ମହାନ୍ତି, ଯେଉଁ ଜନ୍ମଦିନର ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ନିଆଁ ଭଳି ଭାଇରାଲ ହେଉଛି, ଯେଉଁଥିରେ ହଂସିତା ଅଭିଲିପ୍ସା ତାଙ୍କୁ ଗୋଟେ ପୋର୍ସେ କାର୍ ଗିଫ୍ଟ କରୁଛନ୍ତି, ସେ ଜନ୍ମଦିନ ପାର୍ଟିରେ ବହୁତ ବଡ଼ ବଡ଼ ଲୋକଙ୍କୁ ଦେଖିବାକୁ ମିଳେ ଏବଂ ସେଥିରେ ଏ ପାର୍ଟିରେ 2 ବର୍ଷ ତଳେ ସେ କଟକରେ ପରିଚିତ ହୋଇଥିଲେ। ଯାହାକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଥିରେ ସେ ହଂସିତା ମ୍ୟାଡ଼ାମକୁ ଅନିଲ ମହାନ୍ତି କମ୍ପାନୀରେ ଚାକିରି କରିବା ପାଇଁ ଆପ୍ରୋଚ୍ କରିଥିଲେ। ତା ମାନେ ଏ ତାରିଖ ପୂର୍ବରୁ ବା ଏ ମିଶିବା ପୂର୍ବରୁ, ଯେଉଁ ଡିସେମ୍ବର 2023 ରହିଛି, ତା ପୂର୍ବରୁ ହିଁ ଗୋଟେ ଏମାନଙ୍କ ଭିତରେ କୌଣସି ସମ୍ପର୍କ ନଥିଲା। ଏବଂ ଗୋଟେ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, ଏମାନେ ପ୍ରଥମରୁ ହିଁ କେହି କାହାକୁ ଚିହ୍ନି ନଥିଲେ। ଏବଂ ଯେଉଁ ତାରିଖ କୁହାଯାଉଛି ଯେ ଡିସେମ୍ବର 2023, ଏ ତାରିଖଟି ଅତ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏଇ ତାରିଖ ପରେ ହିଁ ସେ ତାଙ୍କୁ ଆପ୍ରୋଚ୍ କରିଛନ୍ତି ଏବଂ 35,000 ଟଙ୍କା ଦରମା ପାଇଁକି ଏମାନଙ୍କ ଭିତରେ ଗୋଟେ ଚୁକ୍ତି ହେଇଥିଲା। ତା ମାନେ ଅନିଲ ମହାନ୍ତି ହଂସିତାଙ୍କୁ ଚିହ୍ନି ନଥିଲେ ଏବଂ ହଂସିତାଙ୍କୁ ପରିଚୟ କରିବା ପରେ ବା ପରିଚିତ କରିବା ପରେ 35,000 ଟଙ୍କାରେ ଏ ଡିଲ୍ ଛିଣ୍ଡିଥିଲା, ଯେଉଁଥିପାଇଁ ଆପଣ ଦେଖନ୍ତୁ ଏଠି ଆପଏଣ୍ଟମେଣ୍ଟ ଲେଟର ସେ ମଧ୍ୟ ଦେଇନଥିଲେ। ତେ ପରବର୍ତ୍ତୀ ସମୟରେ ଆପଣ ଦେଖିବା ଯେ ହଂସିତା ଏବଂ ଅନିଲ ମହାନ୍ତି ରହିଛନ୍ତି ତାଙ୍କର ବିଜନେସ୍ ପାର୍ଟନର ବୋଲି ମଧ୍ୟ କହିଥିଲେ ଏବଂ ଏଥିରେ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଏଥିରେ ଯେଉଁ ରହିଛି Hardik Infra Limited Private Limited company ରହିଥିଲା, ରେଜିଷ୍ଟର କଲେ, ଯେଉଁଥିରେ କି ଏମାନଙ୍କର ଯେଉଁ ଠକେଇର ମାୟାଜାଲ ଆରମ୍ଭ ହେଲା, ତାହା ଆରମ୍ଭ ହେଲା ଠିକ୍ ଡିସେମ୍ବର 2023ରେ ଏବଂ ତା ପରଠାରୁ ଏମାନେ ଜଣ ପରେ ଜଣକୁ ଲୁଟିଛନ୍ତି। ଅର୍ଥାତ୍ ଯେଉଁ ଡିସେମ୍ବର 2023 କଥା ଆପଣ ଦେଖିବେ, ତାହେଲେ ଏମାନେ ମଧ୍ୟ ସେତେବେଳକୁ ବା 2022 ଡିସେମ୍ବରରେ ଯେଉଁ ଯେତେବେଳେ ଲୁଟପାଟ କରିଥିଲେ, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏଇ ଯେଉଁ ତଥ୍ୟ ଆସିଛି, ଏହା ମଧ୍ୟ ସମସ୍ତଙ୍କୁ ଚକିତ କରିବ ଯେ ଏମାନେ ଲୁଟପାଟର କେତେ ବଡ଼ ସିଣ୍ଡିକେଟ୍ ଚଳାଇଥିଲେ। ଏବେ ଯେହେତୁ ଆୟକର ବିଭାଗ ଏହାର ଖୋଲତାଡ଼ ଆରମ୍ଭ କରୁଛି ଏବଂ ଏଥିରେ ଦେଖିବା ବଡ଼ ବଡ଼ ଶିକ୍ଷାନୁଷ୍ଠାନ ସହିତ ମଧ୍ୟ ଏମାନେ ଯୋଗାଯୋଗରେ ରହିଥିଲେ, ସେମାନଙ୍କ ସହିତ ଟଙ୍କା କାରବାର କରିଛନ୍ତି। CSR fund ଯେଉଁ ରହିଥିଲା, ତାକୁ ଏମାନେ କେମିତି ବାଟମାରଣା କରୁଛନ୍ତି, କେମିତି କୋଉ ବାଟରେ ହଜମ କରୁଛନ୍ତି, ଯାହା ଯାହା
ଏକ ଚାଞ୍ଚଲ୍ୟକର ବୟାନ ମଧ୍ୟ ରଖୁଛନ୍ତି। ସେ କହୁଛନ୍ତି କି ଡିସେମ୍ବର 26 ତାରିଖରେ ଏକ ବଡ଼ ପୋଲିସ କେସ୍ ହୋଇଯାଇଛି ଏବଂ ଯେଉଁ ଫଟୋଟି ରହିଛି ପ୍ରଭାବଶାଳୀଙ୍କ ସହିତ, ସେ ଫଟୋ ଡିଲିଟ୍ କରିବା ପାଇଁ ମଧ୍ୟ ସେ କହିଥିଲେ ଏବଂ ଫଟୋ ଡିଲିଟ୍ କରିବା ପରେ ଯଦି କିଏ ପଚାରେ ତାହେଲେ ମଜା ମଜାରେ ଏ ଫଟୋ କରାଯାଇଥିଲା, ଏଭଳି ମଧ୍ୟ କିଛି କହିଥିଲେ ଅଭିଲିପ୍ସା।
ନିଶ୍ଚିତ ଭାବରେ ଦେଖନ୍ତୁ କାହିଁକି କହିଥିଲେ, ଯେହେତୁ ଯିଏ ରହିଛନ୍ତି ଜ୍ୟୋତିପ୍ରକାଶ, ତାଙ୍କୁ ଯେହେତୁ ହାୟର କରାଯାଇଥିଲା ଏବଂ ଏମାନେ ସମସ୍ତେ ସିଣ୍ଡିକେଟରେ ଥିଲେ। ଯଦି ଯେକୌଣସି ଲୋକ ତାଙ୍କ ପାଖରେ କାମ କରୁଛି ଏବଂ ତାର କାମ ହେଉଛି ଫଟୋ ଏଡିଟିଂ କରିବା ବା ସେ ଜାଣିଛି ଯେ ଏଇଭଳି କାମ କରିପାରିବେ, ଯେଉଁ ଫଟୋ ମର୍ଫିଂ କରାହେଇଥିଲା, ଯେଉଁ ଫଟୋକୁ ନେଇକି ଏଫଆଇଆର ହେଲା ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଲା ଏସବୁ ଫଟୋ ଗୁଡ଼ିକ ଫେକ୍ ବୋଲି। କିନ୍ତୁ ଏ ଫେକ୍ ଫଟୋ ଯେତେବେଳେ ତିଆରି କରିବା ପାଇଁ କୁହାଯାଇଥିଲା, ସେହି ସମୟରେ ତାଙ୍କର ଉଦ୍ଦେଶ୍ୟ ଜାଣିବା ନିହାତି ଦରକାର ଥିଲା ଜ୍ୟୋତିପ୍ରକାଶ ମୁଣ୍ଡଙ୍କର, କାହିଁକି ନା କେଉଁ ଉଦ୍ଦେଶ୍ୟରେ ଫଟୋ ମର୍ଫିଂ କରାଯାଉଛି ଆପଣ ଜାଣିଛନ୍ତି। ଫଟୋ ମର୍ଫିଂ କରିବା ଗୋଟେ ସାଇବର ଅପରାଧ, ଯେଉଁଥିପାଇଁ ଆପଣଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ଏଥିପାଇଁ ସେ ନିଶ୍ଚିତ ଭାବରେ ଗୋଟେ ମୋଟା ଅଙ୍କର ଟଙ୍କା ମଧ୍ୟ ପାଇଥାଇ ପାରନ୍ତି।
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା କହୁଛନ୍ତି କି ଫଟୋ ମର୍ଫିଂ କରିବା ଏହା ଏକ ସାଂଘାତିକ ଅପରାଧ, ତେବେ ଆପଣଙ୍କ ପାଖରେ ଆଉ କିଛି ତଥ୍ୟ ରହୁଛି କି? ସେ ତଥ୍ୟ ବାବଦରେ ଜଣାଇବା ପାଇଁ ଚାହିଁବେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଏଇ ଯୋଉ ଗୋଟିଏ ବୟାନ ଆପଣ ଦେଖୁଛନ୍ତି ବା ଗୋଟିଏ ସତ୍ୟପାଠ ଆପଣ ଦେଖୁଛନ୍ତି, ଯାହାକି ଏବେ ଆମ ହାତରେ ଲାଗିଛି, କିନ୍ତୁ ଏମାନଙ୍କର ଯୋଉ ସିଣ୍ଡିକେଟ୍ ଥିଲା, ଏମାନେ ଏତେ ଧୁରନ୍ଧର ଥିଲେ।
ନିହାତି ଭାବରେ ସୌଭାଗ୍ୟ, ନେକ୍ସଟ ପେଜରେ କଣ ତଥ୍ୟ ରହୁଛି ସେ ବାବଦରେ ଆମକୁ ଜଣାନ୍ତୁ।
ଓକେ, ତ ବର୍ତ୍ତମାନ ଦେଖିବା ଯେ ଏମାନେ ଯୋଉ ରହିଛନ୍ତି, ୟାଙ୍କର ଯୋଉ ଠକେଇର ତାଲିକା ଏତେ ଲମ୍ବା ରହିଛି ଯେ ଯେକୌଣସି ପୃଷ୍ଠାକୁ ଯିବେ ସେତିକି ନୂଆ ନୂଆ ତଥ୍ୟ ଆସିବ। ଏବଂ ଆପଣଙ୍କୁ ଆଉ ଗୋଟେ ନୂଆ ତଥ୍ୟ ମଧ୍ୟ ଦେବା ପାଇଁ ଚାହିଁବି। ତେବେ ଆପଣ ଦେଖୁଛନ୍ତି ଯୋଉ ଗତ ଡିସେମ୍ବର 2024 ହଂସିତା ମୋତେ ତାଙ୍କର ନିଜ ଫଟୋ ଏବଂ ତାଙ୍କ ରିଲେଟିଭ କହି ପିକେ ମିଶ୍ରଙ୍କ ଫଟୋ ହ୍ୱାଟ୍ସଆପ୍ରେ ପଠାଇଥିଲେ ଏବଂ କହିଲେ ଦୁଇଟି ଫଟୋକୁ ମିଶାଇ ଗୋଟେ ଫଟୋ ବନେଇ ଦିଅ। ଏବଂ ତାଙ୍କ କହିବା ଅନୁସାରେ ପିକେ ମିଶ୍ର ଓ ହଂସିତା ତାଙ୍କ ମ୍ୟାଡ଼ାମଙ୍କ ଫୋନକୁ ଫଟୋକୁ ଯୋଡ଼ିକି ତାଙ୍କ ହ୍ୱାଟ୍ସଆପ୍କୁ ପଠାଇଥିଲି। ଯେଉଁ କଥା ମୋତେ ଆପଣ ପଚାରୁଥିଲେ, ଯେତେବେଳେ ଏଇ ଯେଉଁ ଫଟୋ ଯୋଡ଼ିବା ପାଇଁ କୁହାଯାଉ, ଯଦି ଆପଣ କୌଣସି ଗୋଟେ ସେଇଭଳି ପ୍ରଫେସନାଲକୁ ହାୟର କରୁଛନ୍ତି, ସେ ଯଦି ଆପଣଙ୍କୁ କିଛି ଇଲିଗାଲ କାମ କରିବା ପାଇଁ କହୁଛି, ତ ସେଥିରେ ଆପଣ ନିଶ୍ଚିତ ଭାବରେ ତାକୁ ଭେରିଫାଏ କରିବାର ଆବଶ୍ୟକତା ବି ଆପଣଙ୍କର ରହିଛି। କାହିଁକି ନା ଯିଏ ଜ୍ୟୋତିପ୍ରକାଶ ମୁଣ୍ଡ ରହିଛନ୍ତି, ସେ ମଧ୍ୟ ଏ ପାଠ ବା ଏ କୋର୍ସ କରିବା ପୂର୍ବରୁ ଜାଣିଛନ୍ତି କେଉଁ କାମଟି କରିବା ଦରକାର ଏବଂ କେଉଁ କାମଟି କରିବା ଦରକାର ନୁହେଁ। ତେବେ ଏଥିରେ ମଧ୍ୟ ସେ ତାଙ୍କୁ ବଡ଼ ସହଯୋଗ କରିଛନ୍ତି।
ନିହାତି ଭାବରେ ଆମେ ଦେଖିପାରୁଛୁ ସୌଭାଗ୍ୟ, ଯେଉଁ ତଥ୍ୟଟି ଲେଖାଯାଇଛି ତା ତଳେ ମଧ୍ୟ ଲେଖାଯାଇଛି କି ହଂସିତା କହିଥିଲେ କି ଫଟୋକୁ ଡିଲିଟ୍ କରାଯାଉ।
ନିଶ୍ଚିତ ଭାବରେ ଏଇ ଯୋଉ ତାରିଖ ଆପଣ ଦେଖୁଛନ୍ତି ଯେ ଗତ ଡିସେମ୍ବର 26 ତାରିଖ ଯେଉଁଟା ରହିଛି, ଆପଣ ଦେଖିବେ ଯେ ଯେଉଁ 26 ତାରିଖ ରହିଛି, ସେ 26 ତାରିଖରେ ଏ ଯେଉଁ ଡିସେମ୍ବର 26 ତାରିଖ ରହିଛି, ଏ 26 ତାରିଖ ଦିନ ତାଙ୍କୁ କୁହାଯାଇଥିଲା ଯେ ହଂସିତା ମ୍ୟାଡ଼ାମ ଫୋନ୍ କରିଥିଲେ ଏବଂ କହିଥିଲେ ଯେ ଫଟୋକୁ ଡିଲିଟ୍ କର। କାହିଁକି ଫୋନ୍ କରିଥିଲେ? ଏଇଥିପାଇଁ କି କାହିଁକିନା ଡିସେମ୍ବର 26 ତାରିଖରେ ଏମାନଙ୍କର ସମସ୍ତ ଚାଲ ଧରା ପଡ଼ିସାରିଥିଲା, ଏମାନଙ୍କୁ ପୁଲିସ ବାନ୍ଧିବ ବୋଲି ଏମାନେ ମଧ୍ୟ ଜାଣିସାରିଥିଲେ। ଯେତେବେଳେ ତାଙ୍କୁ ପୁଲିସ ଡାକିଥିଲା, ଡାକିକି ଝାଳ ବୁହା ଜେରା କରିଥିଲା, ଏମାନେ ଆଉ କିଛି ବୁଝିପାରିଲେନି, ଗୋଟି ଗୋଟି କରି ସବୁ ସତ ଉଗାଡ଼ି ଦେଇଥିଲେ। ଏବଂ ଯେଉଁ ଡିସେମ୍ବର 26 ତାରିଖ କଥା କୁହାଯାଉଛି, ଏଥିରେ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଯେଉଁ ପୁଲିସ କେସ୍ ହେଇଛି କଥା କୁହାଯାଉଛି ଏବଂ ପିକେ ମିଶ୍ରଙ୍କ ଫଟୋ ଯାହାକୁ ନେଇକି କମ୍ପ୍ଲେନ୍ କରାଯାଇଥିଲା, ସେ ଫଟୋକୁ ଡିଲିଟ୍ କରିବା ପାଇଁ କହିଥିଲେ। ଏବଂ ଆପଣ ଦେଖିବେ ଯେ ଫଟୋ ଇଏ ଡିଲିଟ୍ ମଧ୍ୟ କରିଛନ୍ତି। ତେବେ ଏ ଜାଣିଛନ୍ତି ଯେଉଁ ଧର୍ତ୍ତବ୍ୟ ଅପରାଧ କରିଛନ୍ତି, ଯଦି କାହାର ଫଟୋକୁ ମର୍ଫିଂ ଆପଣ କରୁଛନ୍ତି, ଏହା ହେଉଛି ଗୋଟେ ବଡ଼ ସାଇବର ଅପରାଧ। ଆପଣ ଯେଉଁ ମର୍ଫିଂର କୋର୍ସ କରିଛନ୍ତି, ତାର ଯଦି ଆପଣ ଭୁଲ ଭାବରେ ସେ ଜିନିଷକୁ ପ୍ରେଜେଣ୍ଟ କରନ୍ତି ବା ତାର ଭୁଲ କଲେ, ସେ ଭୁଲ ଦ୍ୱାରା କ'ଣ ଆପଣଙ୍କ ଉପରେ ଆକ୍ସନ୍ ହେଇପାରେ ତାହା ମଧ୍ୟ ଆପଣ ଜାଣିଥିବେ। ତ ଏଥିପାଇଁ କି ତାଙ୍କୁ ଡକାଯାଇଥିଲା, ନିଜ ସତ୍ୟପାଠ ଦେଇକି ଯେଉଁ ସେ ସଫେଇ ଦେଇଛନ୍ତି, ୟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। କାହିଁକି ନା ଜ୍ୟୋତି ପ୍ରକାଶ ମୁଣ୍ଡ ଯିଏ ରହିଛନ୍ତି, ସିଏ ଏବେ ଆଇଟିର ସ୍କାନରରେ ଅଛନ୍ତି। ସେ ଯେଉଁ ତଥ୍ୟ ଦେଇଛନ୍ତି, ସେ ବାବଦକୁ କେତେ ଟଙ୍କା ହଜମ କରିଛନ୍ତି ଏ ସାମ୍ରାଜ୍ୟରୁ, ତାଙ୍କୁ ମଧ୍ୟ ଗୁଡ଼େ ତୁଡ଼େ ପ୍ରଶ୍ନ କରାଯାଇଛି। ୟାରି ଭିତରେ ବର୍ତ୍ତମାନ ଯେହେତୁ ଏ ଗୋଳିଆ ଘାଣ୍ଟିଆ ପରିସ୍ଥିତି ରହିଛି, ୟା ଭିତରୁ ସମସ୍ତେ ଖସିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଦୁଇ ଜଣ ଫସିଛନ୍ତି, ସେମାନେ ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଯେହେତୁ ଆମେ ବୁଡ଼ିଛୁ, ସମସ୍ତଙ୍କୁ ବୁଡ଼େଇବୁ। କିନ୍ତୁ ୟା ପଛରେ ବଡ଼ ମାଷ୍ଟର ମାଇଣ୍ଡ କିଏ, କିଏ ୟା ପଛରେ ଗୋଟି ଚାଳନା କରୁଥିଲା, ସିଏସ୍ଆର୍ ଫଣ୍ଡ ଦୁର୍ନୀତି କରିବା ବା ବାଟମାରଣା କରିବା ପଛରେ କାହାର ଗୋଟେ ବଡ଼ ହାତ ରହିଥିଲା, ତାଙ୍କୁ ଖୁବ୍ ଶୀଘ୍ର IT ଡାକିବ। ଏବଂ ଏଠି ଗୋଟେ ବଡ଼ କଥା କହିବା ପାଇଁ ଚାହିଁବି, ଯେତେବେଳେ ଏମାନଙ୍କ ଆକାଉଣ୍ଟକୁ ଟଙ୍କା ଆସେ, ଏମାନେ ସବୁ ଟଙ୍କା ହଜମ କରନ୍ତିନି, ଅଧା ଦଲାଲ ନିଅନ୍ତି, ବାକି ଟଙ୍କା ରାଜନେତାଙ୍କ ପକେଟ ଗରମ ହୁଏ। ଏହା ସହିତ ସିଏସ୍ଆର୍ ଫଣ୍ଡ ଆସିଥିବା ଲୋକମାନେ ମଧ୍ୟ ଏଥିରୁ ଲାଭବାନ ହେଇଛନ୍ତି। କିନ୍ତୁ ଟଙ୍କା ଗୁଡ଼ିକ ଯଦି ବର୍ତ୍ତମାନ ଦେଖିବା, ହଂସିତାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବରେ ଖାଲି, ମାତ୍ର କିଛି ଲକ୍ଷ ଟଙ୍କା ଅଛି। ଯେଉଁ ଯେଉଁ ଜାଗାରୁ ଟ୍ରାଞ୍ଜାକ୍ସନ୍ କରାଯାଇଛି, ଯେଉଁଠୁ କ୍ୟାସ୍ ଆକାରରେ ଟଙ୍କା କାରବାର କରାଯାଇଥିଲା, ଇନକମ୍ ଟ୍ୟାକ୍ସର ଟିମ୍ ଏ କ୍ୟାସ୍ ଫ୍ଲୋ କେମିତି ହେଇଥିଲା ତାର ପୁରା ତଥ୍ୟ ଯିଏ ରହିଥିଲେ ପ୍ରଥମ ସ୍ୱାମୀ।
ନିହାତି ଭାବରେ ସବୁ ତଥ୍ୟ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ସୌଭାଗ୍ୟ, ଯେଉଁ ସୂଚନାଟି ଆପଣ ରଖୁଥିଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ଫଟୋ ମର୍ଫିଂ କରାଯାଉଛି, ପ୍ରଭାବଶାଳୀଙ୍କ ସହିତ ରିଲେସନ ଦର୍ଶାଯାଉଛି, ତାପରେ ଚୁନା ଲଗାଯାଉଛି। କୋଟି କୋଟି ଟଙ୍କା ଠିକ ଏଇ ଢଙ୍ଗରେ ସେ ଚୁନା ଲଗାଇଛନ୍ତି ଏବଂ ଆୟସ କରିଛନ୍ତି, ତାର ତଥ୍ୟ ବର୍ତ୍ତମାନ ସମୟରେ ଯେତେବେଳେ ସାମ୍ନାକୁ ଆସୁଛି ସମସ୍ତେ ତାଜୁବ ହେଉଛନ୍ତି। ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଇଏ ଚାଲବାଜ ହଂସିତାର କଳା କାରନାମାର କଳା ଫର୍ଦ୍ଦ ଖୋଲୁଛି। ଫଟୋ ଜାଲିଆତି କରି କୋଟି କୋଟି ଟଙ୍କା ଲୁଟ୍ କରାଯାଇଛି ଏବଂ ଇଏ ଲୁଟ୍ କେଉଁଭଳି ଭାବରେ କରାଯାଇଛି, ପ୍ରଭାବଶାଳୀଙ୍କ ସହିତ ନିଜର ଫଟୋକୁ ଯୋଡ଼ା ଯାଇଛି, ଫଟୋ ମର୍ଫିଂ କରାଯାଉଛି, ତା ପରବର୍ତ୍ତୀ ସମୟରେ ପ୍ରଭାବଶାଳୀଙ୍କର ଝିଅ ବୋଲି ପରିଚୟ ଦେଉଛନ୍ତି ହଂସିତା ଏବଂ ତାପରେ ଲୁଟ୍ ପାଇଁ ଉଦ୍ୟମ କରାଯାଇଛି, ଲୁଟ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, କୋଟି କୋଟି ଟଙ୍କା ଲୁଟ୍ କରାଯାଉଛି, ଆୟସ କରାଯାଉଛି। ଏଭଳି ଏକ ଜୀବନ ଜିଉଁଥିଲେ ହଂସିତା ଏବଂ ଅନିଲ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଇଏ ଅଭିଯୋଗ ଆଧାରରେ କିଛି ଧାରା ମଧ୍ୟ ଲାଗୁଛି, ସେ ବାବଦରେ ମଧ୍ୟ ଆମେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ଇଏ ହେଉଛି ବଡ଼ ଅପଡେଟ୍, ଯାହା କୁହାଯାଉଛି ହଂସିତା ଏବଂ ଅନିଲଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ ର ଅନେକ ଧାରା। ବିଏନ୍ଏସ୍ ଧାରା 329(3) ଲାଗିଛି ଅପରାଧିକ ଅତ୍ୟାଚାର ପାଇଁ ଦଣ୍ଡବିଧାନ। କୌଣସି ବ୍ୟକ୍ତି 329(1) ଅନୁସାରେ ଅପରାଧିକ ଅତ୍ୟାଚାର କରେ, ତାକୁ ଧାରା 329(3) ଆଧାରରେ ଜେଲ କିମ୍ବା ଜରିମାନା ଦଣ୍ଡ ଦିଆଯାଇପାରେ। ଇଏ ଏକ ସାଂଘାତିକ ଧାରା, ବିଏନ୍ଏସ୍ ଧାରା 329(3) ଲାଗୁଛି। ଅନ୍ୟପଟେ ବିଏନ୍ଏସ୍ ଧାରା 319(2), ଯାହାକି ମିଛ ପରିଚୟ ଦେଇ ଠକେଇ କରିବା ମହଙ୍ଗା ପଡ଼ିଛି। ଠକେଇରେ ଦୋଷୀ ସାବ୍ୟସ୍ତ ହେଲେ ଦଣ୍ଡାଦେଶ ମିଳିବାର ପ୍ରାବଧାନ ମଧ୍ୟ ରହୁଛି। ଦଣ୍ଡ ଆକାରରେ 5 ବର୍ଷ ପର୍ଯ୍ୟନ୍ତ ସେ ଜେଲ୍ ଯାଇପାରନ୍ତି। ଏହା ବ୍ୟତୀତ ଅଭିଯୁକ୍ତଙ୍କ ବିରୋଧରେ ଜରିମାନା ମଧ୍ୟ ଲଗାଯାଇପାରେ। ତେବେ ବିଏନ୍ଏସ୍ ଧାରା 318(4), ଯାହାକି ଠକେଇ କରି ଅନ୍ୟ ବ୍ୟକ୍ତିଙ୍କୁ ପ୍ରବର୍ତ୍ତାଇବା, ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ଠକି ସମ୍ପତ୍ତି ହସ୍ତାନ୍ତର କରିବା କିମ୍ବା ଛଳନା କରି ସମ୍ପତ୍ତିକୁ ରଖିବା ପାଇଁ ସମ୍ମତି ପ୍ରଦାନ କରିବା ଭଳି ଜାଲିଆତି ସମ୍ବନ୍ଧୀୟ କାର୍ଯ୍ୟ ରହୁଛି। ଅନ୍ୟପଟେ ବିଏନ୍ଏସ୍ ଧାରା 62 ଆଜୀବନ କାରାଦଣ୍ଡ କିମ୍ବା ଯେକୌଣସି ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରହୁଛି। ଅପରାଧ ପାଇଁ ଉଦ୍ୟମ କଲେ ସର୍ବାଧିକ ଜେଲ ଦଣ୍ଡ ସୀମା ନିର୍ଦ୍ଧାରିତ ଜେଲ ଦଣ୍ଡର ଅଧା ହୋଇପାରେ। ବିଏନ୍ଏସ୍ ଧାରା 62 ଅନୁଯାୟୀ ଜଣେ ବ୍ୟକ୍ତି ଜରିମାନା ଦେଇପାରିବେ, ନଚେତ୍ ଉଭୟ କାରାଦଣ୍ଡ ଜରିମାନା ଦେବାର ପ୍ରାବଧାନ ମଧ୍ୟ ରହୁଛି। ବିଏନ୍ଏସ୍ ଧାରା 3, 5 ଅର୍ଥାତ୍ ସମୂହ ଅପରାଧ ପାଇଁ ପ୍ରତିଟି ସଦସ୍ୟ ଦୋଷୀ ହେବାର ରହୁଛି ପ୍ରାବଧାନ।